ସାର୍, ଆପଣ ପରିଚୟ?
ମୋ ନାଁ ହରପ୍ରସାଦ ପୃଷ୍ଟି, ବିସିଏ ଜଣେ କର୍ମକର୍ତ୍ତା।
ସାର୍, ଆଜି ଯେଉଁ
ଆଜି ବହୁତ ଖୁସିର ଦିନ। ଏତେ ଦିନ ପରେ ଆମ ବିସିଏ ଗ୍ରାଉଣ୍ଡରେ ଏଡ଼େ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଇଏ ତ ଆସନ୍ତା 20 ଦିନ 25 ଦିନ ଭଳି ବର୍ତ୍ତମାନ ଆମର ଏଠି ପ୍ରୋଗ୍ରାମ ଚାଲିବ। ବହୁତ ଟିମ୍ ଆସିବେ, ବହୁତ ଯୁବ ପ୍ରତିଭା ଏଠି ଖେଳ ପ୍ରଦର୍ଶନ କରିବେ। ଏତେ ଦିନ ପରେ ଆଜି ହେଉଛି, ଏଇଟା ଗୋଟେ ଖୁସିର ଦିନ, ଖୁସିର କଥା। ଏବଂ ଆମର ଏଠି କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଭରପୁର ଅଛି। ସମସ୍ତ କାର୍ଯ୍ୟକର୍ତ୍ତା ଦିନ ରାତି ପରିଶ୍ରମ କରି ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆମର ଯେଉଁ ସିନିୟର କାର୍ଯ୍ୟକର୍ତ୍ତା କାଳିଆ ଭାଇ, ତାଙ୍କୁ ବି ଧନ୍ୟବାଦ। ସିଏ ତାଙ୍କର ଦିନ ରାତି ପାଖାପାଖି 8 ଦିନ 10 ଦିନ ହେଲା ଏଠିକି ପଡ଼ିକି ରହି ଘର କାମ କରି ଆମ ପଡ଼ିଆରେ ସେ କାମ କରି ଚାଲିଛନ୍ତି। ତାଙ୍କୁ ଆମ ବିଶେଷ ଧନ୍ୟବାଦ। ଏବଂ ଆମର ଦର୍ଶକମାନଙ୍କୁ ଅନେକ ଧନ୍ୟବାଦ, ଏତେ ଖରାରେ ଆସି ଉପସ୍ଥିତ ରହି ଦେଖୁଛନ୍ତି। ଆଗକୁ ମଧ୍ୟ ଅନୁରୋଧ କରିବି, ବହୁ ସଂଖ୍ୟାରେ ଆସି ଗ୍ରାଉଣ୍ଡରେ ଉତ୍ସାହପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରନ୍ତୁ। ଆଗକୁ କେମିତି ଆହୁରି ୟାଠାରୁ ବଡ଼, ୟାଠାରୁ ଭଲ କାର୍ଯ୍ୟକ୍ରମ ଆମେ ବିଗତ ଆସନ୍ତା ଦିନରେ ଆମେ କରିବୁ।
ଧନ୍ୟବାଦ।
ବିସିଏର ଜଣେ ବରିଷ୍ଠ କର୍ମକର୍ତ୍ତା।
ତ
ବିସିଏର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବେ, ସେମାନେ ଆମର ଯୋଉ 30 ସର୍କଲ ଅଛି, ତା ଚାରିପଟେ ଘେରା ହୋଇଯାଆନ୍ତୁ। ସମସ୍ତ କର୍ମକର୍ତ୍ତାମାନେ ପ୍ରବେଶ କରନ୍ତୁ ପଡ଼ିଆକୁ।
ଆମେ ବହୁତ 4 ବର୍ଷ ହେଲାଣି ଆମେ ଏଠି ଟୁର୍ଣ୍ଣାମେଣ୍ଟ ବହୁତ ଖୁସି।
ଛୋଟ ବଡ଼ ସମସ୍ତ କର୍ମକର୍ତ୍ତା।
ଆମେ କ୍ରିକେଟ ମହୋତ୍ସବ ପାଳନ କରୁଛୁ। ଦୀର୍ଘ 15 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଆମେ ଜାରି ରହିବ ଏଇ ବିସିଏ ଗ୍ରାଉଣ୍ଡରେ। ଏହି ଟୁର୍ଣ୍ଣାମେଣ୍ଟ ଏତେ
ତେଣୁ ଆମର ଅତିଥିମାନେ ଧୀରେ ଧୀରେ ଖେଳାଳିମାନଙ୍କ ସହିତ
ମାନଙ୍କ ଦ୍ୱାରା ଆମେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ ଏବଂ ଏଥିରେ 32ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। 32ଟି
ସରିଯାଇଛି ଏବଂ ଆମର ଅତିଥିମାନେ ଧୀରେ ଧୀରେ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ କରତାଳି ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଉ।
ଯାହାକୁ ଯିଏକି ଆମର ଏଠି ମୁଖ୍ୟ ଅତିଥି ଭାବେ ଏହି ଉଦ୍ଘାଟିତ କରିଥିଲେ ମ୍ୟାଚ୍କୁ ଏବଂ ତାହା ଆପଣ ଦେଖିପାରୁଥିବେ, ଗୋଟେ ବଡ଼ ରୂପ ନେବାକୁ ଯାଉଛି।
ବଲଦେବ କ୍ରିକେଟ ଆସୋସିଏସନର ସମସ୍ତ
ସାର୍, 6ଟା ହଉ। ଖାତା ଖୋଲିଲେ 4 ରନରେ।
ଏବଂ କଲ୍ କରିବେ ବର୍ତ୍ତମାନ ହାଇଟେକ୍ କ୍ରିକେଟ ଆସୋସିଏସନ। ଦେଖାଯାଉ। କଲ୍ ଯାହାକି ନଥେଇ ବର୍ତ୍ତମାନ ଟସ୍ ୱିନ୍ କରି
ବୋଲିଂ
କରିବାର ନିଷ୍ପତ୍ତି ନେଇଛି। ଦେଖାଯାଉ। ଘଡ଼ି କେଦାର ଭାଇ, ହଁ, ମୁଁ ରିକ୍ୱେଷ୍ଟ କରିବି ବହୁତ କ୍ୟାପ୍ଟେନ୍ସ। ଇତିମଧ୍ୟରେ ପରବର୍ତ୍ତୀ ବଲ୍ ଅଫ୍ ଷ୍ଟିକରେ ସାମାନ୍ୟ ରୁମ୍ ମିଳିଥିଲା, କିନ୍ତୁ ନା, ଅଫ୍ ଷ୍ଟିକରେ ବହୁତ ବାହାରେ। ଅମ୍ପାୟାର ପ୍ରଦୀପ୍ତ ଦାସ ଏଠିକୁ ୱାଇଡ୍ ଘୋଷଣା କରିଛନ୍ତି, ଅତିରିକ୍ତ ରନ୍। ହଁ, କଟ୍ କରିଛନ୍ତି ଗଲି ରିଜନରେ। ବଲଟି ଦ୍ରୁତ ବେଗରେ ମିସ୍ କରି ଫିଲ୍ଡରଙ୍କୁ ଚାଲି ଯାଇଛି ବାଉଣ୍ଡରୀ ଲାଇନ ବାହାରକୁ, 4 ରନ୍। ଏଇ 4 ରନ୍ ସହାୟତାରେ ଦଳ ରନ୍ ସ୍ଲଗ ଓଭର ଆସୁଛି। କୋଉଭଳି ଭାବରେ ଖେଳୁଛନ୍ତି ନାଫିସ ଅହମ୍ମଦ, ତାହା ଦେଖିବା ବିଷୟ। ହଁ, କଟ୍ କରିଛନ୍ତି, କୌଣସି ଫିଲ୍ଡର ସେଟା ନାହାନ୍ତି। ବଲଟି ଦ୍ରୁତ ଗତିରେ